ଓଡ଼ିଶା ଭାସ୍କରର ମହାପ୍ରଭାବ। ଖବର ବାଜିଲା, ପ୍ରଶାସନ ସହାୟତାର ହାତ ବଢ଼ାଇଲା। ମାକୁ ହରାଇ ୬ ମାସର ଭଉଣୀ ସହ ୪ ବର୍ଷର ଭାଇର ଦାୟିତ୍ୱ ନେଇଥିବା ଲିସାର ଦୁଃଖ ହେବ ଦୂର। ଘରେ ପହଞ୍ଚି ସେମାନଙ୍କର ଦାୟିତ୍ୱ ନେଲା ପ୍ରଶାସନ। ଆମେ କହୁଛୁ ଆଠଗଡ଼ ବ୍ଲକ ଗୋବରା ପଞ୍ଚାୟତର ଖାସ୍କା ଗାଁର ତିନି ଅଭାବୀ ଭାଇ ଭଉଣୀଙ୍କ ଦୁଃଖ ଘଟଣା। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଲିସାଙ୍କ ଘରେ ପହଞ୍ଚିଲା ଜିଲ୍ଲା ପ୍ରଶାସନ। ତିନି ଭାଇ ଭଉଣୀଙ୍କୁ ଉଦ୍ଧାର କରି ଶିଶୁ ମଙ୍ଗଳ କମିଟିକୁ ହସ୍ତାନ୍ତର କରିବେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ଆଠଗଡ଼ ଉପଜିଲ୍ଲାପାଳଙ୍କ ସହ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ସେହି ଗାଁରେ ପହଞ୍ଚି ସ୍ଥାନୀୟ ସରପଞ୍ଚଙ୍କ ସହାୟତାରେ ତାଙ୍କ ବଡ଼ବାପା ଓ ବଡ଼ମାଙ୍କୁ ବୁଝାସୁଝା କରିବା ପରେ ଦୁଇ ଭଉଣୀ ସହ ଭାଇକୁ ଉଦ୍ଧାର କରାଯାଇଥିଲା। ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ ପରେ ସେମାନଙ୍କୁ ଜିଲ୍ଲା ଶିଶୁ ମଙ୍ଗଳ କମିଟି ପାଖରେ ହସ୍ତାନ୍ତର କରାଯିବ ବୋଲି ଶିଶୁ ମଙ୍ଗଳ ଅଧିକାରୀ କହିଛନ୍ତି।
ପୁଣି ଗ୍ରାମବାସୀଙ୍କ ତରଫରୁ ଆମକୁ ଖବର ଯାଇଥିଲା ଗତକାଲି। ତେଣୁ ଆଜି ଆମେ ଆସିଛୁ ଯେ ପିଲାମାନଙ୍କର ନିହାତି ଯେଉଁ ଛୋଟ ପିଲାଟିର ଯତ୍ନ କଥା ପଡ଼ିଛି, ତାର ନିହାତି ଦରକାର ହେଉଛି, ଟ୍ରିଟମେଣ୍ଟ ଦରକାର ହେଉଛି।
ତେବେ ପଡ଼ୋଶୀଙ୍କ ସହ ସମ୍ପର୍କୀୟ ସମସ୍ତଙ୍କର ଦାବି ଥିଲା ସରକାର ସେମାନଙ୍କର ଦାୟିତ୍ୱ ନିଅନ୍ତୁ। ଜିଲ୍ଲା ପ୍ରଶାସନ ପହଞ୍ଚିବା ପରେ ପଡ଼ୋଶୀ ସମ୍ପର୍କୀୟ ପ୍ରଶାସନକୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି।
ସରକାରଙ୍କ ଯୋଜନାରେ ବଞ୍ଚିକି ଭଲରେ ସୁସ୍ଥରେ ରହିବ, ସେଥିପାଇଁ ସମସ୍ତେ ଖୁସି। ଗ୍ରାମବାସୀ ସହିତ ଗାଁ ଲୋକ ସମସ୍ତେ ଖୁସି।
ଡିସିପିଓଙ୍କୁ ନିର୍ଦ୍ଦେଶ ଦେଇଥିଲି, ସେ ଆଜି ତାଙ୍କ ଟିମ୍ ଆସିକରି ରେସ୍କ୍ୟୁ କରାଯାଉଛି। ସେମାନେ ସୁରକ୍ଷିତ ଭାବରେ ସେଲ୍ଟର ହୋମ୍ରେ ରହିବେ। ସେମାନଙ୍କ ପାଠ ପଢ଼ିବା, ସ୍ୱାସ୍ଥ୍ୟ ସେବା, ସବୁ ପ୍ରକାର ସୁବିଧା ସୁଯୋଗ ସେମାନଙ୍କୁ ଯୋଗାଇ ଦିଆଯିବ ସରକାରଙ୍କ ତରଫରୁ।
କଟକରୁ ସୁଶାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।